ଚମକିଲେ ଓଡ଼ିଆ ବୋହୂ ସସ୍ମିତା କର। 41 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଥାଇଲାଣ୍ଡ ମାଟିରେ ମିସେସ୍ ଫିଟନେସ୍ର ଟାଇଟଲ ହାସଲ କରି ଦେଶ ତଥା ଓଡ଼ିଶା ମାଟି ପାଇଁ ଗୌରବ ଆଣିଛନ୍ତି ସସ୍ମିତା। ଥାଇଲାଣ୍ଡ ମାଟିରେ ଆୟୋଜିତ ହୋଇଥିବା ମିସ୍ ଆଣ୍ଡ ମିସେସ୍ ଗ୍ଲାମନ ଇଭେଣ୍ଟରେ ମିସେସ୍ ଫିଟନେସ୍ ଟାଇଟଲ ଜିତି ନିଜ ନାଁକୁ ରୋଶନ କରିଛନ୍ତି। ସସ୍ମିତା କଟକ ସାଲେପୁରର ଝିଅ ହୋଇଥିବା ବେଳେ ଏବେ ସେ ଚେନ୍ନାଇରେ ରହୁଛନ୍ତି। ତେବେ ପିଲାବେଳୁ ତାଙ୍କର ଏଭଳି ଇଚ୍ଛାଶକ୍ତି ଥିବା ବେଳେ ନିଜର ସଫଳତାର ଶ୍ରେୟ ନିଜ ପିତାମାତାଙ୍କୁ ଦେଇଛନ୍ତି ସସ୍ମିତା। ଆଗକୁ ଯଦି ଏଭଳି ସୁଯୋଗ କିମ୍ବା ଅଭିନୟର ସୁଯୋଗ ଆସେ, ତେବେ ସେ ନିଶ୍ଚୟ କରିବେ ବୋଲି କହିଛନ୍ତି। ସସ୍ମିତାଙ୍କର ଏହି ଯାତ୍ରା କିଭଳି ଥିଲା ଏବଂ ଏ କ୍ଷେତ୍ରରେ ଆଗ୍ରହୀ ଥିବା ଅନ୍ୟ ନାରୀମାନଙ୍କୁ କ'ଣ ବାର୍ତ୍ତା ଦେଇଛନ୍ତି ସସ୍ମିତା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଚ୍ୟାନେଲ ହେଡ୍ ରାଜେଶ ମହାନ୍ତି। ତେବେ ଏହାର ଏକ ଅଡିଓ ଶୁଣି ନିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ।
Yes sir.
ଆପଣ ପୁରା ପରିଚୟ ମ୍ୟାଡ଼ାମ।
ହଁ, ମୁଁ ଆକ୍ଚୁଆଲି ମୋ ନାଁ ସସ୍ମିତା କର। ମୁଁ କଟକ ସାଲେପୁରରେ ମୋର ଜନ୍ମ, ମୋ ନେଟିଭ୍ ପ୍ଲେସ୍, ବାର୍ଥ ପ୍ଲେସ୍। ମୁଁ ଚେନ୍ନାଇରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଜବ୍ କରୁଛି ଲାଷ୍ଟ ପାଷ୍ଟ 12 ଇୟର୍ସ।
ଆଜ୍ଞା।
ମୁଁ ମିସ୍ ମିସେସ୍ ଗ୍ଲାମନ ଫାଇନାଲ ଫୁକେଟ୍ ଥାଇଲାଣ୍ଡର on behalf of Glamon on 20 September 2022ରେ final ହେଇଥିଲା।
ଆଜ୍ଞା।
ଓକେ, ତ ସେଥିରେ ମତେ
ମ୍ୟାଡ଼ାମ, ଯୋଉ ଆପଣ ଯୋଉ ଶେଷ ଥର ଯୋଉ ଟାଇଟେଲଟା ଜିତିଥିଲେ, କୋଉଠି ଜିତିଥିଲେ ଏବଂ ସେ ଯୋଉ ଟାଇଟେଲ କୋଉ ସଂସ୍ଥା ପକ୍ଷରୁ ପ୍ରଦାନ କରାଯାଇଥିଲା?
ଓକେ, ନାଇଁ, ସେଇଟା ଥିଲା ଆମର Mrs and Miss India Glamon final, Glamon company ଦେଇଥିଲେ। ଫୁକେଟ୍ ଥାଇଲାଣ୍ଡରେ ହେଇଥିଲା ଆମର ଗ୍ରାଣ୍ଡ ଫାଇନାଲ।
ଆଚ୍ଛା, କେତେ ଜଣ ପ୍ରତିଯୋଗୀ ମୋଟ ଭାଗ ନେଇଥିଲେ ଏବଂ କେତେ ଜଣ ପ୍ରତିଯୋଗୀଙ୍କୁ ଆପଣ ପଛରେ ପକେଇକିରି ଯାହାକି ଓଡ଼ିଶା ଏବଂ ଭାରତର ମଧ୍ୟ ଗର୍ବ ଆଣିଥିଲେ?
ଓକେ, ଆକ୍ଚୁଆଲି ଆମର 41 ପାର୍ଟିସିପେଣ୍ଟ ଥିଲେ। 41 ପାର୍ଟିସିପେଣ୍ଟ ଭିତରେ ସେଥିରେ ମୋତେ ବେଷ୍ଟ ଫିଟନେସ୍ ଆୱାର୍ଡ ଦିଆହେଇଥିଲା, ମିସେସ୍ ଫିଟନେସ୍। ତ ତାପରେ ମୁଁ ଆସିଲି, ମୋତେ ବହୁତ ଖୁସି ବି ଲାଗିଲା। ସେଠି 2000ର ବହୁତ ଥିଲେ ସମସ୍ତେ, ଗୋଟେ ଆମେ ଗେଟ୍ ଟୁଗେଦର ହେଇଥିଲୁ, ବହୁତ ଖୁସି ଲାଗିଲା। ଗୋଟେ ମୁଁ ସେଥିପାଇଁ ମୁଁ ନିଜକୁ ନିଜେ ବହୁତ ଗର୍ବିତ କରେ।
ଆଚ୍ଛା ମ୍ୟାଡ଼ାମ, ଯୋଉ ଆପଣ ଯୋଉ ଚେନ୍ନାଇରେ ଏବେ ବର୍ତ୍ତମାନ କେଉଁ ସଂସ୍ଥାରେ ଜବ୍ କରୁ ବା ଜବ୍ କରୁଛନ୍ତି, ଆଉ ଚେନ୍ନାଇରେ ରହିକି ଜବ୍ କରିବା ସହିତ ଏପଟେ ଫ୍ୟାସନ ପ୍ରତି କାହିଁକି ଆପଣ ରୁଚି ବଳେଇଲା?
ମୋର ଆକ୍ଚୁଆଲି ମୋର ଇଣ୍ଟରେଷ୍ଟ ଆଗରୁ ବି ଥିଲା କରିବା ପାଇଁ, ମୋର ଆଗରୁ ଥିଲା, କିନ୍ତୁ ମତେ ସେମିତି ସୁଯୋଗ ମିଳିନଥିଲା। ତ ମୁଁ ଆ ସହିତ, ମାନେ ମୁଁ ଜବ୍ କରିବା ସହିତ ଆ ସହିତ କିଛି ସେମିତି ପାଉନଥିଲି ସୁଯୋଗ କରିବା ପାଇଁ। ଯେତେବେଳେ ମତେ ଆସିଲା କି ଅନଲାଇନରେ ଦେଖିଲି ଆସିଛି, ମତେ ଖୁସି ଲାଗିଲା, ମୋ ଇଣ୍ଟରେଷ୍ଟ ଥିଲା କରିବା ପାଇଁ ଆଉ, କିନ୍ତୁ ମତେ ସୁଯୋଗ ମିଳିନଥିଲା।
ଆଚ୍ଛା, ପ୍ରତ୍ୟେକ ମଣିଷ ଯେତେବେଳେ ଜନ୍ମ, ମାନେ ଶିଶୁ ଅବସ୍ଥାରେ ବା ଛାତ୍ର ଅବସ୍ଥାରେ ଅନେକ କିଛି ସ୍ୱପ୍ନ ଦେଖେ। ଆପଣ ପୂର୍ବରୁ ଏଇଭଳି କିଛି ସ୍ୱପ୍ନ ଦେଖିଥିଲେ କି?
ସେମିତି କିଛି ପୂର୍ବରୁ କିଛି ସ୍ୱପ୍ନ ଦେଖିନଥିଲି, ବଟ୍ ମୋର ଫ୍ୟାସନ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ସେ ସୁଯୋଗ ମତେ ମିଳିନଥିଲା, କାହିଁକି ନା ମୁଁ ଜବରେ ଥିଲି। ଯେତେବେଳେ ମତେ ସୁଯୋଗ ଆସିଲା କରିବା ପାଇଁ, ଏବେ ମୁଁ ଭାବୁଛି ଯେ ମତେ ଖୁସି ଲାଗୁଛି ଆଉ
ଇଏ ଯୋଉ ଆପଣ ଯୋଉ ଟାଇଟେଲ ଜିତିଲେ, ଇଏ ଶ୍ରେୟ କାହାକୁ ଦେବେ?
ଏଇଟା ମୋର ଆକ୍ଚୁଆଲି ମୋର ବହୁତ ମୋ ଫାଦର ମଦର, ଆଉ ଫାଦର ତ ନାହାନ୍ତି, ବଟ୍ ମୋ ମଦର ମୁଁ ବହୁତ ଇଏ ଆତ୍ମ ସହିତ ବହୁତ ଇଏ କରେ, ଲାଇକ୍ କରେ, ବହୁତ ଭଲ ବି ପାଏ। ସେଥିପାଇଁ ତାଙ୍କର ବାପା ମାଙ୍କର ଆଶୀର୍ବାଦ, ମୁଁ ସେଥିପାଇଁ ତାଙ୍କ ମାନଙ୍କୁ ଚାହୁଁଛି ସେମାନେ ମୁଁ ବହୁତ ଖୁସି ଆଉ ସେମାନେ ବି ବହୁତ ଖୁସି ରୁହନ୍ତୁ। ଆଜି ବି ସେ ଯୋଉଠି ବି ଥିବେ ଖୁସିରେ ରହିବେ ଆଉ ମତେ ଟିକେ ଦେଖି।
ଆଚ୍ଛା, ଆପଣ ଜଣେ ଗୃହିଣୀ, ଘର କାମ ଆଡେ ଜବ୍ ଆଡେ ଫ୍ୟାସନ, କେମିତି ଆପଣ ସବୁ ପଟେ ସମୟ କେମିତି ଦିଅନ୍ତି ବା ଅତିବାହିତ କରନ୍ତି?
ନାଇଁ, ଜବ୍ ତ ସକାଳ, ମାନେ ମୋର ଜବ୍ ହଉଛି ସେଇଟା ମୋର ଲାଇଫ। ତ ଜବ୍ ସହିତ ବି ନିଜକୁ ମୁଁ ଯେତେବେଳେ ସମୟ ପାଏ ସବୁ କରେ, ଗୀତ ବି ଗାଏ, ମୋର ସାଙ୍ଗିଂ ଆଉ କୁକିଂ ମୋର ଫ୍ୟାସନ। ସେଥିପାଇଁ ମତେ ସମୟ ଦିଏ ତା ପାଇଁ, କିନ୍ତୁ ମତେ ସୁଯୋଗ ମିଳିନଥିଲା। ଏବେ ବି ସୁଯୋଗ ମିଳିଛି, ମୁଁ କରୁଛି ଆଉ ସମୟ ମତେ ମୁଁ ଯେତେବେଳେ ଜବ୍ରୁ ଆସେ 5ଟା ପରେ ମୁଁ ସମୟ ଦିଏ।
ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଯୋଉ ଏପଟେ ଫ୍ୟାସନ ପ୍ରତି ଯୋଉ ଇଏ କଲେ, ଆଗାମୀ ଦିନରେ ଏଇ ଯାତ୍ରା ଜାରି ରଖିବେ?
ସିଓର।
ସୁଯୋଗ ମିଳିଲେ ନିଶ୍ଚୟ କରିବି।
ଆଚ୍ଛା, ଏ ଯୋଉ ଫ୍ୟାସନ ଛଡା, ଜବ୍ ଛଡା ଆଉ କଣ କରିବା ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ଆକ୍ଚୁଆଲି ମୋର ବହୁତ ଇଣ୍ଟରେଷ୍ଟ, ମୋର ମୁଁ ମୋର କଲେଜ ଯୋଉ ଆମର ହଉଛି ପ୍ରୋଗ୍ରାମ, ସେଥିରେ ମୁଁ ସିଙ୍ଗିଂ ହଉଛି ମୋର ବହୁତ ପେସନ୍। ସିଙ୍ଗିଂ ମୁଁ ବହୁତ ଭଲ ପାଏ କରିବା ପାଇଁ। ଆଉ ତାପରେ cooking, house work, everything.
ଆଚ୍ଛା, ଆଜିର ନାରୀମାନଙ୍କୁ ଯୋଉମାନେ ମାନେ କହୁଛନ୍ତି ନାରୀ କିଛି ଜୀବନରେ କରିପାରେନି, ସେମାନେ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ନାଇଁ, ନାରୀ ତ ସବୁ କିଛି କରିପାରିବ ଆଜିକା।
ନାଇଁ, କିଛି ନାରୀ ଅଛନ୍ତି ଗାଁ ଗହଳିରେ, ସେମାନେ ଆଗକୁ ଆସିପାରୁନାହାନ୍ତି ବା କହନ୍ତିନି ଗାଁ କନ୍ୟା ସିଙ୍ଗାଣି ନାକି, ଏଇ ଟାଇପର ଯୋଉ ରହିଛି, ଯୋଉ ଝିଅମାନେ ମାନେ ମଡେଲ ପ୍ରତି, ଯୋଉ ଫ୍ୟାସନ ପ୍ରତି ମାନେ ଆଗକୁ ଆସୁନାହାନ୍ତି ବା ସିନେମା ଇଣ୍ଡଷ୍ଟ୍ରିକି ଆସୁନାହାନ୍ତି, ଯୋଉ ଯେଭଳି ଭାବରେ ସିନେମା ଇଣ୍ଡଷ୍ଟ୍ରି ହଉ ବା ଫ୍ୟାସନ ହଉ, ସେଠି ଯେଭଳି ଭାବରେ ଚାଲିଛି, କୁସଂସ୍କାର ଚାଲିଛି, ବିଭିନ୍ନ ପ୍ରସଙ୍ଗ ଉଠୁଛି, ଅନେକ ସମୟରେ ଅନେକ ଅଭିନେତ୍ରୀ ମାନେ ସୀମା ତଳକୁ ଯାଉଛନ୍ତି ବୋଲି ବରିଷ୍ଠ କଳାକାର ମାନେ ଯୁକ୍ତି ବାଢୁଛନ୍ତି, ଏ ନେଇ କଣ କହିବେ ସେମାନଙ୍କୁ?
ନାଇଁ, ମୁଁ ତ ଏତିକି କହିବି କି ସେମାନଙ୍କୁ ଯୋଉ ଆପଣ ଆଜିର ମାନେ ନାରୀକୁ ଅନ୍ଧବିଶ୍ୱାସରେ ରଖା ହେଇଛି ଯେ ନାରୀ କିଛି କରିପାରିବନି, କିନ୍ତୁ ମୁଁ ଜାଣୁଛି କି ନାରୀ ସବୁ କିଛି କରିପାରିବ। ତାଙ୍କୁ ସୁଯୋଗ ଦିଆଗଲେ ହିଁ ସେମାନେ କରିବେ। ଆଜିର ନାରୀ ବି ବହୁତ ଲୋକ ଅଛନ୍ତି କି ଆଜିର ନାରୀ କି ସେମାନେ ମାନେ କିଛି ଜଣେଇ ଦଉନାହାନ୍ତି କି ସେମାନେ ଦୁନିଆ ଭିତରେ ଜାଣିପାରୁନାହାନ୍ତି ବହୁତ କିଛି। କିନ୍ତୁ ମୋ ଇଏରେ ମୁଁ ଯୋଉ ମାନେ ଜାଗାକୁ ଯାଇକିରି ଆସିଲି ଫୁକେଟ ଥାଇଲାଣ୍ଡରେ, ଯେତିକି ଆମେ ଯାଇଥିଲୁ 41 କଣ୍ଟେଷ୍ଟରେ, ସେ ଭିତରେ ମୁଁ ଜାଣିଲି ହଁ, ନାରୀ କିଛି କରିପାରିବ, ତାଙ୍କୁ ସୁଯୋଗ ଦିଆଗଲେ ହିଁ ସେମାନେ କରିବେ।
ମ୍ୟାଡାମ, ଯୋଉ ଆପଣ ଥାଇଲାଣ୍ଡ ଗସ୍ତ କରିଥିଲେ, ଥାଇଲାଣ୍ଡ ଗସ୍ତ ଅବସ୍ଥାରେ କେତେ ଜଣ ନାରୀ ଆପଣଙ୍କ ସହିତ, ଭାରତରୁ କେତେ ଜଣ ପାର୍ଟିସିପେଟ କରିଥିଲେ ଏବଂ ସାରା ବିଶ୍ୱରୁ କେତେ ଜଣ ପାର୍ଟିସିପେଟ କରିଥିଲେ?
ହଁ, ପୁରା ଆମର ଓଡ଼ିଶାରୁ ଆମେ 2 ଜଣ ଥିଲୁ, ବଟ୍ ଫୁଲ ଅଲ୍ ଇଣ୍ଡିଆରୁ ଆମେ 41 ଲେଡିଜ ଥିଲୁ। ସେଥିରେ ମିସ୍ ଥିଲା, ମିସେସ୍ ବି ଥିଲେ।
41। ଅଦର କଣ୍ଟ୍ରିରୁ?
ଅଦର କଣ୍ଟ୍ରି ଫୁଲ all India.
All India, all ଇଣ୍ଡିଆକୁ ନେଇକି ଇଭେଣ୍ଟ କରାଯାଇଥିଲା।
41, ୟେସ୍।
ଆଜ୍ଞା।
ଅଲ୍ ଇଣ୍ଡିଆରେ ଆମର ଯୋଉ 41 ଲେଡିଜ ଥିଲେ, ତାର ଗ୍ରାଣ୍ଡ ଫାଇନାଲ ଫୁକେଟ ଥାଇଲାଣ୍ଡରେ ହେଇଥିଲା।
ଆଜ୍ଞା, ଏ ଯୋଉ ନାଇଁ, ଯେତେବେଳେ ଆପଣ ଗ୍ରାଣ୍ଡ ଫାଇନାଲକୁ ଯେତେବେଳେ ଉନ୍ନତି ହେଲେ, ଫାଇନାଲକୁ ଯେତେବେଳେ ପ୍ରଥମେ ଲିଗ୍, ସେମିଫାଇନାଲ ସବୁ ପର୍ଯ୍ୟାୟକ୍ରମେ ଗଲେ, ଫାଇନାଲରେ ଯେତେବେଳେ ଆପଣ ପ୍ରବେଶ କଲେ, ଯେତେବେଳେ ଆପଣଙ୍କ ନାଁ ଡିକ୍ଲେୟାର ହେଲା, ସେତେବେଳେ ମୁମେଣ୍ଟ କେମିତି ଥିଲା?
ବହୁତ ଖୁସି ଲାଗିଲା ସାର୍। ଏତେ ଖୁସି ଲାଗିଲା କି ମୁଁ ନିଜକୁ ନିଜେ ବି ଜାଣିପାରିଲିନି, ମତେ ଏତେ ଖୁସି ଲାଗିଲା।
ଆପଣ ଭାବିଥିଲେ ଟାଇଟେଲ କେବେ ହାସଲ କରିବେ ବୋଲି?
ନୋ, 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 ମୁଁ କେବେ ବି ଭାବିନଥିଲି। ଆଉ ଏତେ ଖୁସି ଲାଗିଲା, ମୁଁ first thanks to my God and my father, mother.
ଆଚ୍ଛା, ଆଉ କଣ ଲକ୍ଷ୍ୟ ରଖିଛନ୍ତି, ମାନେ ଆଗାମୀ ଦିନରେ କଣ ଲକ୍ଷ୍ୟ ରଖିଛନ୍ତି ନିଜକୁ ନେଇକି?
ନାଇଁ, ମତେ ମୁଁ ଯୋଉଠି ବି ମତେ ଏମିତି ସୁଯୋଗ ମିଳେ, ମୁଁ ନିଶ୍ଚୟ, ଚାହେ ଫିଲ୍ମ ହଉ, ଚାହେ ସିରିଏଲ ହଉ, ଚାହେ ଇଏ କଣ୍ଟେଷ୍ଟ ହଉ, ମୁଁ ନିଶ୍ଚିତ କରିବି, କାହିଁକିନା ମୋ ସେଥିପ୍ରତି ଇଣ୍ଟରେଷ୍ଟ ବହୁତ ଅଛି ଆଉ ଥିଲା ବି।
କଟକ ଜିଲ୍ଲା ସାଲେପୁରରୁ ଥାଇଲାଣ୍ଡ ଯାତ୍ରା ଇଏ କେବେ ସହଜ ନୁହେଁ ମ୍ୟାଡ଼ାମ, କେମିତି ଥିଲା ସେ ଯାତ୍ରା ଜର୍ଣ୍ଣି?
ନାଇଁ, ମୁଁ ନିଜକୁ ବି ନିଜେ ବି କହିପାରୁନି, ଆପଣଙ୍କୁ ମୁଁ କଣ କହିବି, ମୁଁ ନିଜକୁ ବି ନିଜେ ଭାବିପାରୁନି ମୁଁ ଏତେ ଗର୍ବିତ କେମିତି ଗଲି। ତେଣୁ ଯାହା ସେ ଈଶ୍ୱରଙ୍କର ଆଶୀର୍ବାଦ, ବାବା ମାଙ୍କ ଆଶୀର୍ବାଦ, ମୋର ସବୁ ମାନେ ଫ୍ରେଣ୍ଡ ସର୍କଲ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ଏତେ ଉପରକୁ ଯାଇପାରିଲି। ତେଣୁ ମୁଁ thanks to everybody.
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ବହୁମୂଲ୍ୟ ସମୟ ଦେଇଥିବାରୁ। ଆପଣଙ୍କ ଯାତ୍ରା ଶୁଭମୟ ହେଉ, ଏହା ହିଁ ଆମ ରାଜମିଡ଼ିଆ ପରିବାର ପକ୍ଷରୁ ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ।
Thank you, thank you, ଧନ୍ୟବାଦ, thank you.
ସାରା ଓଡ଼ିଶାରେ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଆମେ ପହଞ୍ଚିବୁ ସତ୍ୟ, ନିରପେକ୍ଷ ଏବଂ ସାଧାରଣ ଲୋକଙ୍କ ସ୍ୱର ଭଳି ଖବର ଆମେ ଦେଖାଇବୁ, ଯାହା ଆପଣ ଦେଖିବାକୁ ପସନ୍ଦ କରନ୍ତି। ଆଉ ମାତ୍ର କିଛି ଦିନର ଅପେକ୍ଷା। 24 ଘଣ୍ଟିଆ ଓଡ଼ିଆ ଏବଂ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ରାଜ ମିଡିଆ।